ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପବିତ୍ର ସାଧୁବାଣୀର ଇଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟିକୁ ନେଇଛୁ, ପରମଶାସ୍ତ୍ର ଭାଗବତର ପଦ, ଗୋଟିଏ ପଦ ଆଜ୍ଞା। କ'ଣ କହେ? କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ମୋ ଜୀବନ। କୋଉଥିରେ କିଛି ଦରକାର ନାହିଁ, କେବଳ ନାମ। ନାମ ମାନେ କ'ଣ? ନାମ ଆଜ୍ଞା ହରିନାମ, କୃଷ୍ଣ ନାମ, ରାମ ନାମ, ଯୋଉ ନାମ ନିଅନ୍ତୁ। ହରେ ନାମ ହରେ, ଆଉ ଗୋଟେ ଶ୍ଲୋକ କହୁଛି, ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିରି ଅନ୍ୟଥା। କଳିଯୁଗରେ ପ୍ରଭୁଙ୍କର ନାମଠାରୁ ଆଉ ଅନ୍ୟ ଗତି କିଛି ନାହିଁ। ଖାଲି ଥରେ ନୁହଁ, ତିନିଥର ନାସ୍ତି ବୋଲି କହିଲେ। ନାସ୍ତୈବ ନାସ୍ତୈବ ନାସ୍ତୈବ। ଦୃଢ଼ତା ଯୋଉଠି ଥାଏ ଏଠି ତିନିଥର ଉଚ୍ଚାରଣ କରାଯାଏ। ଜ୍ଞାନୀ ଭକ୍ତବୃନ୍ଦ ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଉର୍ବିଶେଷ ଧୃତ୍ୱା ସଶମ୍ଭୁ କଣ୍ଠକେ କୈଳାସ ବାସୀ ଶିବ କୈଳାସେଷ୍ଠ ଦଶାନନେ ତୋଳିତಂ ବାଳି କକ୍ଷେ ପାଳିତ ବାଳି ବିଷ୍ଣୁ କଳାସ ସମ୍ଭୂତ ରାମ ହରି କରେ ନିର୍ଜିତ ହରେ ରେ ବିଷ୍ଣୁ ହୃଦଗତେ ଚିନ୍ତୟତେ ନାମୋର୍ପି ସର୍ବବଳ। ଅର୍ଥ, ଦେବତା ମାନେ ଚିନ୍ତା କଲେ, କହିଲେ ସଂସାରରେ ବଡ଼ କିଏ ହେ ଭାଇ କୁହ? ନା ବଡ଼ କିଏ? ଉର୍ବି। ଉର୍ବି ମାନେ ପୃଥିବୀ। ପୃଥିବୀଠୁ ବଡ଼ କିଏ ଅଛି ମ? ସବୁଠୁ ବଡ଼ ତ ପୃଥିବୀ। ଆଉ ଜଣେ ଦେବତା ଥିଲେ, କହିଲେ ନାଇଁ ମ, ପୃଥିବୀ କେମିତି ବଡ଼ ହବ? କହିଲେ ଆଉ? ନା ଶେଷ ଧୃତ୍ୱା, ପୃଥିବୀ କି ପରା ଅନନ୍ତ ବାସୁକି ଶିରରେ ଧରିଛି। ନା ହଁ, ତାହେଲେ ତ ଅନନ୍ତ ବାସୁକି ବଡ଼। ଆଉ ଜଣେ ଦେବତା ଥିଲେ, କହିଲେ ନାଇଁ ମ, ସିଏ କେମିତି ହବ? ସଶମ୍ଭୁ କଣ୍ଠକେ, ସିଏ ପରା ଶିବଙ୍କ କଣ୍ଠରେ ଅଛନ୍ତି, ଶିବ ତାକୁ ଧରିଛନ୍ତି, ତାହେଲେ ବଡ଼ କିଏ? ନା ଶିବ ହେଲେ ବଡ଼। ଆଉ ଜଣେ ଦେବତା ଥିଲେ, କହିଲେ ସିଏ କେମିତି ହେବେ? କହିଲେ କାହିଁ? କହିଲା ଶିବ ପରା ଅଛନ୍ତି କୋଉଠି? ନା କୈଳାସ ପର୍ବତରେ। କହିଲା ତାହେଲେ ତ କୈଳାସ ବଡ଼, ଶିବଙ୍କୁ କୈଳାସ ଧରିଛି, ତାହେଲେ କୈଳାସ ବଡ଼, ହିମାଳୟ ବଡ଼, କୈଳାସ ବଡ଼। ଆଉ ଜଣେ ଦେବତା ଥିଲେ, କହିଲେ ନାଇଁ, କୈଳାସ କେମିତି ବଡ଼ ହବ? କହିଲେ ଆଉ? କହିଲା କୈଳାସେଷ୍ଠ ଦଶାନନେ ତୋଳିତମ, ରାବଣ ପରା ଦିନେ କୈଳାସ ପର୍ବତକୁ ଓପାଡ଼ି ଦେଇଥିଲା। କହିଲା ହଁ, ତାହେଲେ କିଏ ବଡ଼? ନା ରାବଣ ବଡ଼। ଆଉ ଜଣେ ଦେବତା ଥିଲେ, କହିଲେ ନାଇଁ, ରାବଣ କେମିତି ବଡ଼ ହବ? କହିଲା କାହିଁ? ନା ରାବଣକୁ ପରା କାଖରେ ଜାକିକି ବାଳି ସପ୍ତ ସମୁଦ୍ର ଗାଧେଇଥିଲା, ହଁ, ପାଦେ ଚାପିଥିଲା ସହସ୍ରା ଅର୍ଜୁନ ଏକଇ ରାବଣ ମଥା, ଆରେକ ରାବଣ ଅଶୋକ ବନରୁ ଚୋରାଇ ଆଣିଲା ସୀତା, କାଖ ତଳେ ଜାତି ସପତ ସମୁଦ୍ର ବୁଲାଇଲା ଯେଉଁ ବାଳି, ତୋର ଦୁଇ ଗାଲେ ବୋଳି ଥିଲା ଯିଏ ଦୁଇ ପଟା ଚୂନ କାଳି। ଇଏ ଅନେକ କଥା ଆଜ୍ଞା। ବାଳି ପରା କାଖରେ ସେଇ ରାବଣକୁ ଧରି ସାତ ସମୁଦ୍ର ବୁଲିଥିଲା। କହିଲା ହଁ। କହିଲା ତାହେଲେ ବଡ଼ କିଏ? ନା ବାଳି। ବାଳି ହେଲା ବଡ଼। ଆଉ ଜଣେ ଦେବତା ଥିଲେ, କହିଲା କେମିତି ବାଳି ବଡ଼? ରାମ ପରା ଗୋଟେ ସରରେ ମାରିକି ମାରିଦେଲେ ବାଳିକି, ଆଉ ତାହେଲେ ତ ବଡ଼ ରାମ ହେଲେ, ବାଳି କେମିତି ହେଲା? କହିଲା ହଁ ଠିକ କଥା, ରାମ ବଡ଼। ଆଉ ଜଣେ ଦେବତା ଥିଲେ, କହିଲେ ରାମ ବଡ଼ ବୋଲି ସିନା କହୁଛ ବାବୁ, ମନେ ପକା ଯେତେବେଳେ ଭକ୍ତ ଭଗବାନଙ୍କର ଲଢ଼େଇ ହେଲା, ରାମ ହନୁମାନ ଯୁଦ୍ଧ ହେଲା, କିଏ ପରାସ୍ତ ହେଲେ? କହିଲା ନାଇଁ, ରାମ ପରାସ୍ତ ହେଲେ, ହନୁମାନ ଜିତିଗଲା। କହିଲା ତାହେଲେ ହନୁମାନ ବଡ଼। କହିଲା କେମିତି ହନୁମାନ ବଡ଼? ହନୁମାନ କାହା ସାହସରେ ଜିତିଲା? କାହା ପାଇଁ ରାମଙ୍କୁ ଜିତିଲା? ନା ନାମ ବଳରେ ଜିତିଲା। ତାହେଲେ ବଡ଼ କିଏ? ରାମ ବଡ଼ ନୁହଁ, କୃଷ୍ଣ ବଡ଼ ନୁହଁ, ହରି ବଡ଼ ନୁହଁ, ହନୁମାନ ବଡ଼ ନୁହଁ, କୈଳାସ ବଡ଼ ନୁହଁ, ପୃଥିବୀ ବଡ଼ ନୁହଁ, ଶିବ ବଡ଼ ନୁହଁ, ରାବଣ ବଡ଼ ନୁହଁ, ବାଳି ବଡ଼ ନୁହଁ, ନାମୋର୍ପି ସର୍ବବଳମ।
ରାମଙ୍କ ନାମ ନେଇ ହନୁମାନ ରାମଙ୍କୁ ବି ପରାସ୍ତ କରିଦେଇଥିଲା। ଅଚ୍ୟୁତ ମହାପୁରୁଷ ମାଳିକାରେ କହିନାହାନ୍ତି, ବେଳୁଆଶ୍ରାକର ନାମ ହୃଦୟ ଭଜ ସେହି, ଛନ୍ଦା ଚରଣ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମ ନୟନ ଯାଇ ଫୁଲ। ନାଇଁ, ବେଳୁରୁ ନାମକୁ ଆଶ୍ରା କର ଯଦି ପଦ୍ମନୟନ ଦେଖିବାର ଆଶା ଅଛି। ନାମଠାରୁ ବଡ଼ ସଂସାରରେ କିଛି ନାହିଁ ଆଜ୍ଞା। ଏ ନାମଟା କେମିତିଆ ଜିନିଷ? ନାମ ଧରି କ'ଣ ହେଇଛି? ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହିମ୍ମତ ଦାସ। ହିମ୍ମତ ଦାସ ଇଏ କ'ଣ କରନ୍ତି ଜାଣିଛନ୍ତି? ଘରେ ତାଙ୍କର ସ୍ତ୍ରୀ, ଗରିବ ଘର, କିନ୍ତୁ ବହୁତ ଗରିବ, ବହୁତ ଦରିଦ୍ର। କିନ୍ତୁ ହଳେ ଝାଞ୍ଜ, ଏ ଯୋଉ ଝାଞ୍ଜ ଆଜ୍ଞା ବାଡ଼ନ୍ତି ହାତରେ ଧରି ଝାଞ୍ଜ, ଝାଞ୍ଜ ହଳେ ତାଙ୍କୁ କୋଉଠୁ ଗୋଟେ କୀର୍ତ୍ତନ ମଣ୍ଡଳୀରୁ ଥରେ ମିଳିଥିଲା। ଏଇ ଝାଞ୍ଜ ହଳଟି ହାତରେ ଧରନ୍ତି, ବାଡ଼େଇ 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 ସବୁବେଳେ ଗାଉଥାନ୍ତି ପ୍ରଭୁଙ୍କ ନାମ। କ'ଣ କ'ଣ ଗାଉଥାନ୍ତି? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଲୋକମାନେ ଭାବୁଛନ୍ତି କେତେ ଭଲ ଲୋକ, ହଁ, କେତେ ନାମୀ ପୁରୁଷ, ଭଗବାନ ନିଶ୍ଚିତ ଆଙ୍କୁ ଭଲ ପାଉଥିବେ, ଏଇଆ ଚିନ୍ତା କରୁଛନ୍ତି ଲୋକମାନେ। କିନ୍ତୁ ହିମ୍ମତ ଦାସ ଭାବୁନି ମତେ କିଏ ଭଲ କହୁଛି କିଏ ଖରାପ କହୁଛି, ଏ କଥା ଭାବୁନି ହିମ୍ମତ ଦାସ। ଆଜ୍ଞା ଲୋକମାନେ ତ କହିବେ, କିଏ ଭଲ କହିବ କିଏ ଖରାପ କହିବ, କିଛି ନା କିଛି ତ ଲୋକ କହିବେ ନା। ଆପଣ ଯାହା କରନ୍ତୁ ଲୋକଙ୍କ ପାଖରୁ ଶୁଣିବେ ଆଜ୍ଞା। କିଛି ଲୋକ ଥାଆନ୍ତି, ଆପଣ ଯଦି ଏମିତି ଉପରକୁ ଅନେଇକି ଯିବେ ନା, ଲୋକ କହିବେ ଦେଖୁନୁ ଗର୍ବ ହେଇଗଲାଣି, ମୁହଁକୁ ଉଠେଇକି ଚାଲୁଛି। ହଁ, ଯଦି ତଳକୁ ମୁହଁ ପୋତିକି ଚାଲିବେ ନା, ଲୋକ କହିବେ କ'ଣ କରିବ, ଲୋକ ମୁହଁକୁ ଚାହିଁବାକୁ ନାହିଁ ନା, ଏମିତିଆ କାମ କରିଛି ମୁହଁଟା ତଳକୁ ହେଇଯାଉଛି ନା, ଖରାପ କାମ କରିଛି ବୋଲି ମୁହଁ ତଳକୁ କରି ଚାଲୁଛି। ଯଦି ଇଆଡ଼େ ସିଆଡ଼େ ଅନେଇକି ଚାଲିବେ, ଲୋକ କହିବେ ଆଖଙ୍କା ଠିକାନା ନାହିଁ, ଇଏ ଆ ଘର ତା ଘରକୁ ଅନଉଛି, ତା ଚରିତ୍ର ଭଲ ନୁହଁ। ହଁ, ଉପରକୁ ଅନେଇଲେ କହିବେ, ତଳକୁ ଅନେଇଲେ କହିବେ, ଇଆଡ଼େ ସିଆଡ଼େ ଅନେଇଲେ କହିବେ, ତାହେଲେ କ'ଣ କରିବେ? ମରିଯିବେ। ଯଦି ମରିଯିବେ, ଆତ୍ମହତ୍ୟା କରିଦେବେ, ଲୋକମାନେ କହିବେ ନିନ୍ଦା ସହିପାଇଲାନି ଆତ୍ମହତ୍ୟା କରିଦେଲା, ଖରାପ କାମ କରିଛି ନା ଆତ୍ମହତ୍ୟା କଲା। ତାହେଲେ କ'ଣ କରିବେ ଆଜ୍ଞା? ଯାହା କଲେ ଲୋକ କହିବେ। ଆଉ ଶୁଣନ୍ତୁ, ଯଦି ଲୋକଙ୍କ କଥାକୁ ଆପଣ ଶୁଣିବେ ନା, ଯୋଉଠି ଅଛନ୍ତି ସେଇଠି ରହିଯିବେ, ଉପରକୁ ଉଠି ପାରିବେନି। ତେଣୁ ଲୋକଙ୍କ କଥାକୁ ପଛ କରିଦିଅନ୍ତୁ, ନିଜ କାମରେ ନିଜେ ଆଗେଇ ଯାଆନ୍ତୁ, ସବୁ ଠିକ ହେଇଯିବ। ସବୁବେଳେ ମନେ ରଖନ୍ତୁ, ଈଶ୍ୱର ମୋ ସାଙ୍ଗରେ ଅଛନ୍ତି। ଲୋକ ଯୋଉଟା କହୁଛନ୍ତି ଈଶ୍ୱର ସେ କଥାକୁ ଶୁଣୁଛନ୍ତି ଏବଂ ଭଗବାନ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ହେ ଭଗବାନ, ଯଦି ତମର ସାହା ମୋ ପାଖରେ ଥିବ ନା, ତମର ହାତ ଯଦି ମୋ ମୁଣ୍ଡରେ ଥିବ ନା, ଯିଏ ଯାହା କହୁ ମୋର କ'ଣ ଅଛି? ମୋର କେବଳ ନାମ ଦରକାର, ପ୍ରଭୁଙ୍କ ନାମ। ସବୁବେଳେ ନାମ ଧରିଥିବି, ବାସ୍, ଆଉ କିଛି ଆବଶ୍ୟକତା ନାହିଁ। ଇଏ ହେଲେ ଭକ୍ତ ହିମ୍ମତ ଦାସ। ଝାଞ୍ଜ ହଳେ ପୁଣି କିଣି ନାହାନ୍ତି, କୋଉ କୀର୍ତ୍ତନ ମଣ୍ଡଳୀକୁ ଯାଇଥିଲେ, ତାଙ୍କ ଭାବ ପ୍ରେମ ଏସବୁ ଦେଖି ଦେଖି କୀର୍ତ୍ତନ ମଣ୍ଡଳୀ ବାଲା ତାଙ୍କୁ ଝାଞ୍ଜ ହଳଟା ଦାନ କରିଛନ୍ତି। କିଣିବାକୁ ପଇସା କାହିଁ ଆଜ୍ଞା? ତାପରେ ଆଉ ଗୋଟେ କଥା, ଗୋଟେ ପଦ ମନେ ପଡୁଛି ଆଜ୍ଞା। ହରି ଭକତ ଯେତେ ନର ବାବା ମାନେ, ଭଙ୍ଗା କୁଡ଼ିଆ ତାଙ୍କ ଘର। ଯେତିକି ହରିଙ୍କ ଭକ୍ତ କେହି କୋଠା ବାଲା ନୁହେଁ ଆଜ୍ଞା, ଭଙ୍ଗା କୁଡ଼ିଆ ବାଲା ସବୁ ଭଗବାନଙ୍କ ଭକ୍ତ। ହଁ, ଭଗବାନ ପା କହିଛନ୍ତି ମତେ ଯିଏ ଭଲ ପାଇବ ମୁଁ ତାକୁ ଆଗ ଗରିବ କରିବି, ତାପରେ ଆଉ ଯା। ହଁ, ଏ ହିମ୍ମତ ଦାସ ଝାଞ୍ଜ ଧରିକି ଯାଉଛି କୋଉଠିକି? ମନ୍ଦିର, ପନ୍ନା ସହର। ପନ୍ନା ସହରରେ ରାଜା ପନ୍ନା କରିଛନ୍ତି ଗୋଟେ ମନ୍ଦିର। ତାଙ୍କ ଘରଠୁ 5 ମାଇଲ ବାଟ, ନୀତି ଯାଆନ୍ତି ଦର୍ଶନ କରିବା ପାଇଁ। ସେଦିନ ଯାଉଛନ୍ତି, ଜଙ୍ଗଲିଆ ରାସ୍ତା, ଦଳେ ଚୋର ଏକାଠି ହେଲେ। କ'ଣ ହେଲା ଆଜ୍ଞା ତାପରେ ଦେଖିବା ଭଗବାନ କ'ଣ କରୁଛନ୍ତି। ଇଏ ନାମୀ ପୁରୁଷକୁ କ'ଣ ରକ୍ଷା କଲେ ନା ଚୋରମାନେ ବେଢ଼ିଲେ ନା କ'ଣ କଲେ ନା ମାରିଦେଲେ? ବିରତି, ବିରତି ପରେ ସ୍ୱାଗତ। ଏମିତି ଝାଞ୍ଜ ବାଡ଼େଇ ବାଡ଼େଇ ଯାଉ, 5 କିଲୋମିଟର ବାଟ, ପନ୍ନା ସହର 5 କିଲୋମିଟର ବାଟ।
ଭଗବାନ ଗୋପାଳଙ୍କର ମନ୍ଦିର ସେଠି କରିଛନ୍ତି ରାଜା ପନ୍ନା। ଇଏ ଭକ୍ତ ହିମ୍ମତ ଦାସ ପ୍ରତ୍ୟେକ ଦିନ ଯାଆନ୍ତି ପନ୍ନା ସହରକୁ, 5 ମାଇଲ ବାଟ ଚାଲି ଚାଲି ଦର୍ଶନ କରିକି ଆସିଲେ ଘରେ ଭୋଜନ କରନ୍ତି। ଗରିବ ଘର, କିଛି ନାହିଁ। ପୁଣି ସାଧୁ ସେବା, ଯଦି ସାଧୁ ସନ୍ଥ ଦେଖିଲେ ଲାଗିଲେ ତାଙ୍କ ସେବାରେ। କିଛି ନାହିଁ, କେବଳ ପ୍ରଭୁଙ୍କ ନାମ ସବୁବେଳେ। ଇଏ ଯାଉଛନ୍ତି, ମଝିରେ ଗୋଟେ ଜଙ୍ଗଲିଆ ବାଟ ପଡ଼େ। ଏ ଯୋଉ ଜଙ୍ଗଲିଆ ବାଟରେ ଦଳେ ଚୋର ସେଦିନ ଏକାଠି ହେଇଥିଲେ। ଅନେଇଲେ, କିଏ ଗୋଟେ ଝାଞ୍ଜ ବାଡ଼େଇ ବାଡ଼େଇ ଆଉଛି। ଏ ଚୋରମାନେ ଅନେଇଲେ, କହିଲେ ଦେଖିବା ସେ ପାଖକୁ ଆସୁ। ହିମ୍ମତ ଦାସ ଯାଉଛନ୍ତି ଝାଞ୍ଜକୁ ବାଡ଼େଇ ବାଡ଼େଇ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଝାଞ୍ଜ ବାଡ଼େଇ ବାଡ଼େଇ ଯାଉଛନ୍ତି। ଚୋରମାନେ ବେଢ଼ିଗଲେ। ହେ ହେ, ଇଏ ତୁ କୁଆଡ଼େ ଯାଉଛୁ? ଇଏ ତ ପାଗଳ ଭଳି ନା। ଆରେ ମୁଁ କୁଆଡ଼େ ଯାଉଛି ମତେ କଣ ପଚାରୁଛ? ମୁଁ କୁଆଡ଼େ ଯାଉଛି ନିଜେ ବି ଜାଣେନି, ଯାଉଛି ତ ଆଉ କୁଆଡ଼େ ଯାଉଛି କଣ ପଚାରୁଛ? କହିଲେ ତୋ ପାଖରେ କଣ ଅଛି ଦେ, ନହେଲେ ମାରିଦବୁ। ମାରିଦଉ ନା, ମାରିଦିଅ। ପ୍ରଭୁଙ୍କ ନାମ ନଉଛି ପାଟିରେ, ଏଇଖିନା ତ ମରିଗଲେ ସ୍ୱର୍ଗକୁ ପଳେଇବି, ମାର, ମାରିଦଉ। ଚୋରମାନେ ଆଶ୍ଚର୍ଯ୍ୟ, ଆରେ ଏମିତିଆ ଲୋକ ଆମ ଜୀବନରେ, ଆମକୁ ଦେଖିଲେ ଲୋକ ଥରିବା କଥା, ଲୋକ ଡରିକି ଥରିକି ଭାଇ ଯାହା ଅଛି ନେଇଯା, ମତେ ଛାଡ଼ିଦେ। ଆରେ ଏମିତିଆ ଲୋକ ତ ଆମେ କେବେ ଦେଖିନୁ। ଚୋରମାନେ ଠରାଠରି ହଉଛନ୍ତି। ଏ ଦେ ମୋ କଣ ଅଛି, ବହୁତ କଥା କହୁ, ଦେଲୁ କଣ ଅଛି ତୋ ପାଖରେ ଦେ। କହିଲା କଣ ଅଛି ମୋ ପାଖରେ? ଯାହା ଅଛି ନେଇଯା। କହିଲା ଏ ଝାଞ୍ଜ ହଳଟା ଦେ। କହିଲା ନାଇଁ ଭାଇ, ଆକୁ ମୁଁ ନେଇ କୀର୍ତ୍ତନ ଟିକେ କରୁଛି, ପ୍ରଭୁ ନାମ ଧରି, ଆଉ କାହିଁ ନଉଛ? କହିଲା ନାଇଁ ନାଇଁ ତୁ ଦେଲୁ। ଛଡ଼େଇ ଆଣିଲେ ଝାଞ୍ଜ ହଳଟା, ଅଣ୍ଡାଳିଲା, ଆଉ କୁଆଡ଼େ ତ କିଛି ନାହିଁ, ନିଜେ ତ ଖାଇବାକୁ ପାଇନୁ, ପାଖରେ କଣ ଦବ ଯେ ନେବେ। ଝାଞ୍ଜ ହଳଟା ଚୋର ନେଇକି ପଳେଇଲେ। ହିମ୍ମତ ଦାସର ମନଟା ଦୁଃଖ ହେଇଗଲା। ଆଉ ମତେ ହେଲେ ମାରି ଦେଇଥାନ୍ତ, ମୋ ମନ ଦୁଃଖ ହେଇନଥାନ୍ତା ରେ। ଝାଞ୍ଜ ହଳଟି ନେଇଗଲ, ପ୍ରଭୁଙ୍କ ନାମ ଟିକେ ଧରୁଥିଲି, ଟିକେ କୀର୍ତ୍ତନ କରୁଥିଲି, ଟିକେ ମହାମନ୍ତ୍ର ଧରୁଥିଲି, ସେତକ ବି ଛଡ଼େଇ ନେଲ ମୋ ପାଖରୁ। ହେ ଭଗବାନ ତୁ ଥା, ଆଉ ତ ଝାଞ୍ଜ ନାହିଁ, କୀର୍ତ୍ତନ କେମିତି କରିବି? ଖାଲି ତାଳି ବଜେଇକି କଣ କୀର୍ତ୍ତନ କରିବି ଆଜ୍ଞା? ହଁ ନାଇଁ, ମନ ଭଲ ଲାଗିବନି। ଆଉ ଭଳିଆ ଝାଞ୍ଜ କିଣିଲା ଭଳି ମତେ ମୋର ସାମର୍ଥ୍ୟ ବି ନାହିଁ ନା। କଣ କରିବି ଠାକୁରେ, ତମେ ବୁଝ ଟିକେ, ମୋ ଝାଞ୍ଜ ହଳଟା ମତେ ଟିକେ ଫେରେଇ ଦିଅ କେମିତି। ସେଇଠି ଠିଆ ହେଇକି ମନ ଭିତରୁ, ହୃଦୟ ଭିତରୁ ଡାକିଲା ଭଗବାନଙ୍କୁ। ଚୋରମାନେ ଝାଞ୍ଜ ହଳଟା ନେଇକି ଯାଉଛନ୍ତି, ଆଉ ତ କିଛି ପାଇଲେନି, ଯାହା ପାଇଲେ ପାଇଲେ, ଆଉ କଣ ନେଇକି ଯାଉଛନ୍ତି। କିଛି ବାଟ ଯାଇଛନ୍ତି ସେମାନେ, ଗୋଟେ ଚୋର ଆଉ ଗୋଟେ ଚୋରକୁ କହୁଛି, କହିଲା ହେଇ, କହିଲା ହଁ, କହିଲା କିରେ ମତେ କାହିଁ କିଛି ଦେଖା ପଡୁନି କିରେ? କହିଲା କଣ ଦେଖା ପଡୁନି ମ? କହିଲା ନାଇଁ, ମୋ ଆଖିଟା କେମିତି ମତେ କାହିଁ ଅନ୍ଧାର ଅନ୍ଧାର ଦିଶିଲାଣି। ଆଉ ଗୋଟେ ଚୋର, କିରେ ଭାଇ ମତେ ବି ସେମିତି ଦିଶିଲାଣି। ଅନଉ ଅନଉ ସବୁ ଚୋର ଗୁଡାକ ଅନ୍ଧ ହେଇଗଲେ, ଆଉ କାହାରି ଆଖିକି ଦିଶିଲାନି। ସମସ୍ତେ ଆରେ ଭାଇ ଆମେ ଅନ୍ଧ, ଏ ହେ ଆମେ ଭୁଲ କଲେ କିରେ, ଭକ୍ତ ପାଖରୁ ଯୋଉ ଛଡ଼େଇକି ଆଣିଲେ ସେଇଥିପାଇଁ ଏମିତି ହଉଛି କି? ସେଇଠୁ ଥାଇକି ଚିତ୍କାର କଲେ, ହେ ହୋ ଭକତେ, ହୋ ଭକତେ, କୋଉଠି ଅଛ? ତମ ଝାଞ୍ଜ ଆମେ ଆଣିଛୁ, ଆସ ତମ ଝାଞ୍ଜ ନେଇଯା ଭାଇ, କୋଉଠି ଅଛ ଭକତେ, ଆସ ଆସ। କାନରେ ବାଜିଲା ହିମ୍ମତ ଦାସର, ଆରେ ମତେ ଡାକୁଛନ୍ତି, ମୋ ଝାଞ୍ଜ ବୋଧେ ଫେରେଇ ଦେବେ। ଇଏ ଦୌଡ଼ିଲା ହିମ୍ମତ ଦାସ, ଭାଇ କୋଉଠି ତମେ? ନା ଆସ ଆସ, ଏଇ ଜଙ୍ଗଲ ଭିତରେ ଆମେ ଅଛୁ, ଆସ ଆମ ପାଖକୁ, ଆମେ ତମ ଝାଞ୍ଜ ତମକୁ ଫେରେଇ ଦଉ ଭାଇ, ଆସ ଜଲ୍ଦି ଆସ। ହିମ୍ମତ ଦାସ ଦୌଡ଼ି ଦୌଡ଼ି ଗଲେ, ଯାଇ ପାଖରେ ପହଞ୍ଚିଲେ। ଚୋରମାନେ ଅଣ୍ଡାଳି ଅଣ୍ଡାଳି କହୁଛନ୍ତି, ଆଉ ତ ଆଖିକି ଦେଖା ପଡୁନି ନା ଭାଇ, ଭାଇ ତମ ଝାଞ୍ଜ ତମେ ନେଲ, ନିଅ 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 ଭାଇ ତମ ଝାଞ୍ଜ ନିଅ। ଝାଞ୍ଜ ହଳଟି ଯେତେବେଳେ ପାଇଲା ହିମ୍ମତ ଦାସ, ଆହା ଈଶ୍ୱର ତମର ମଙ୍ଗଳ କରୁ ଭାଇ। କହିଲା ନାଇଁ ନାଇଁ ମଙ୍ଗଳ ନୁହଁ, ମୋ ଆମ ଭାଇ ଆମେ ତମକୁ ଝାଞ୍ଜ ତ ଫେରେଇ ଦେଲୁ, ଟିକେ ଭଗବାନଙ୍କୁ କୁହ ଆମ ଆଖିକି ଟିକେ ଦେଖା ପଡୁ ଭାଇ, କିଛି ଦିଶୁନି ଆମ ଆଖିକି, ଟିକେ ଭଗବାନଙ୍କୁ କୁହ ଆମ ଆଖିକି ଦେଖା ପଡୁ, ଆମ ଭାଇ ଟିକେ ଦୟା କର। ଆରେ ସତରେ ତମ ଆଖିକି ଦିଶୁନି? ନାଇଁ ଭାଇ ଆମ ଆଖିକି ଦେଖା ପଡୁନି, ଟିକେ ଦୟା କର ଭାଇ। ହଉ ହଉ, କିଛି ଦୟା ନାହିଁ, ମୋ ସାଙ୍ଗରେ ତମେ ସବୁ ନାମ ଧର, ଆଉ କିଛି ନାହିଁ। କହିଲା ହଁ ଭାଇ ତମେ ନାମ ଧର, ଦିଅ ମୋ ଝାଞ୍ଜ ଦିଅ। ଝାଞ୍ଜ ଧରିଲେ, ଯେତେବେଳେ ଝାଞ୍ଜ ହାତକୁ ଆସିଗଲା ନା, ଆରମ୍ଭ କଲେ ହିମ୍ମତ ଦାସ, ହରେ ରାମ। ଏ ଚୋରମାନେ ତାଙ୍କ ସାଙ୍ଗରେ ଗାଇଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ ଚୋରମାନେ ବି ତାଙ୍କ ସାଙ୍ଗରେ ଗାଇଲେ ତାଳି ମାରିକି, ଇଏ ଝାଞ୍ଜ ଧରିକି। ଯେତେବେଳେ ଉନ୍ମାଦ ହେଇଗଲେ ଗୀତ ଗାଇ ଗାଇ, ଚୋରମାନେ କେତେବେଳେ ତାଙ୍କୁ ଦେଖା ପଡ଼ିଲାନି ଚୋରମାନେ ଜାଣିନାହାନ୍ତି। ଯେତେବେଳେ ନାମ ସଇଲା, ଇଏ ଚୋର ତାକୁ, "ଏ ଭାଇ, ତୁ ମତେ ଦେଖିପାରୁଛୁ?" କହିଲା, ହଁ, ମୁଁ ତତେ ଦେଖିପାରୁଛି। ସିଏ ଆକୁ ଆପେ ଆପେ ଦୃଷ୍ଟିଶକ୍ତି ପଳେଇ ଆସିଲା। ହିମ୍ମତ ଦାସର ଗୋଡ଼ ତଳେ ପଡ଼ିଗଲେ ଚୋରମାନେ, ଭାଇ, ଆଉ ଜୀବନରେ କେବେ ତମ ଭଳି ଲୋକଙ୍କ ପାଖରୁ ଚୋରି କରିବୁନି। ହିମ୍ମତ ଦାସ କହିଲେ, ମୋ ଭଳି କ'ଣ, କାହାରି ପାଖରୁ ଚୋରି କରନି। ଆରେ ଭାଇ, ମୋ ପାଖରୁ ଚୋରି କଲ ବୋଲି ଅନ୍ଧ ହେଇଗଲ, ଆଉ କିଏ ଥବ ତମ ଜୀବନ ପଳେଇବ, କାହିଁ ଚୋରି କରୁଛ? ଆତ୍ମାନଃ, ବ୍ୟାସ କହିନାହାନ୍ତି ଆଉ ଗୋଟେ ଶ୍ଲୋକ, ଆତ୍ମାନଃ ପ୍ରତିକୂଲାନି ପରେଷାମ ନା ସମାଚରେତ। ନିଜର ଆତ୍ମା ଯାହା, ଅନ୍ୟର ଆତ୍ମା ସେଇଆ। ଏଇ ଚିନ୍ତାଟାକୁ ମୁଣ୍ଡକୁ ନିଅନ୍ତୁ ଆଜ୍ଞା। ଚୋରମାନେ କହିଲେ, ଆମେ ଆଉ ଚୋରି କରିବୁନି, ଚୋରି ଛାଡ଼ିଦେବୁ, କାମଧନ୍ଦା କରି ପେଟ ପୋଷିବୁ ପଛେ। ଜ୍ଞାନ ଉଦୟ ହେଲା ଚୋରମାନଙ୍କର, ଛାଡ଼ିଦେଲେ। ହିମ୍ମତ ଦାସ ସେଦିନ ଗଲେ ମନ୍ଦିର, ଅନେକ ବିଳମ୍ବରେ ମନ୍ଦିର ଗଲେ। ଯାହା ହଉ, ମନ୍ଦିରର ପହଡ଼ ପଡ଼ିଥିଲେ ମଧ୍ୟ ହିମ୍ମତ ଦାସ ପାଇଁ ଖୋଲା ହେଲା। ରାଜା କହନ୍ତି, ହିମ୍ମତ ଦାସ ନ ଆସିବା ପର୍ଯ୍ୟନ୍ତ ମନ୍ଦିର ପହଡ଼ ପକେଇବନି। ସେଦିନ ମନ୍ଦିର ପହଡ଼ ମଧ୍ୟ ଡେରିରେ ହେଲା। ହାତ ଯୋଡ଼ିଲେ, ମୁଣ୍ଡିଆ ମାରିଲେ, ଘରକୁ ଫେରୁଛନ୍ତି ହିମ୍ମତ ଦାସ। ଫେରିଲା ବେଳେ ଘର ପାଖାପାଖି ପହଞ୍ଚିଛନ୍ତି, ଦେଖିଲେ 10-20 ଜଣ ସାଧୁ ମୂର୍ତ୍ତି ସିଆଡ଼ୁ ଆସୁଛନ୍ତି। ହିମ୍ମତ ଦାସ ଅନେଇଲେ, ଆରେ ହେ, କଣ କରିବା, ଏ ସାଧୁମାନେ ଆସିଲେଣି, ଆଜି କେଡ଼େ ଭାଗ୍ୟ, ଚୋରମାନଙ୍କର ଦର୍ଶନ ହେଲା, ପୁଣି ସାଧୁମାନଙ୍କର ବି ଦର୍ଶନ ହେଲା, କେଡ଼େ ଭାଗ୍ୟ ଆଜି। ପାଦ ତଳେ ପଡ଼ିଗଲେ ସାଧୁ ମହାତ୍ମା ମାନେ, ବିଜେ କରନ୍ତୁ ଆମ ଘରକୁ ଆଜ୍ଞା, ଏଇଟା ମୋ ଘର, ବିଜେ କରନ୍ତୁ ଆଜ୍ଞା। ସାଧୁମାନଙ୍କୁ ନେଇକି ଘରେ ବସେଇଲେ। ବସେଇ ଦେଇ ସାଇଲେ ସିନା, ପାଖରେ ପଇସାଟା ନାହିଁ କି ଅଧୁଲିଟିଆ ନାହିଁ, କଣ କରିବେ? ତାପରେ କାହା ପାଖରୁ ଉଦ୍ଧାର ଧାର ଆଣନ୍ତେ? ଏମାନେ ସିନା ଥରେ ଦେଲେ ଦିଅନ୍ତେ ଆଜ୍ଞା। ନୀତି ଉଧାରୀକୁ କିଏ ଦବ? ନୀତି ରୋଗୀ କି ଔଷଧ କାହିଁ? ହାଁ, କିଏ ଦବ ଉଧାରୀ? କେହି ଦେବେନି ଉଧାରୀ, କେହି ଧାର ଉଧାର ଦେବେନି ଆଜ୍ଞା। ଚିନ୍ତା କଲା ହିମ୍ମତ ଦାସ, କରିବି କ'ଣ? ଚିନ୍ତା କରୁ ଆଉ କିଛି ଉପାୟ ଯେତେବେଳେ ନ ପାଇଲା, ସ୍ତ୍ରୀ ପାଖରେ ପହଞ୍ଚିଲା। ଡାକିଲେ, ଭଦ୍ରେ ଦେବୀ, ଆଉ କିଛି ବାଟ ନାହିଁ। ସ୍ତ୍ରୀ କହିଲେ, ଆଉ କ'ଣ ବାଟ ଅଛି, ତମେ କାହିଁ ଚିନ୍ତା କରୁଛ? ସାଧୁମାନେ କେମିତି ଭୋଜନ କରିବେ ତ? ନା ହଁ। ସ୍ତ୍ରୀ ଅନେଇଲା, କହିଲେ, ମନେ ପକାଅ, ନୂଆ ଯେତେବେଳେ ବାହାଘର ହେଇଥିଲା ତମେ ମତେ ଗୋଟେ ଜିନିଷ ଦେଇଥିଲ। କ'ଣ? ମୋ ନାକରେ ଯୋଉ ନୋଥଟା ଲାଗିଛି, ମା ମାନେ ଯୋଉ ନୋଥ ପିନ୍ଧନ୍ତିନି। ସ୍ତ୍ରୀ କହିଲା, ଏଇଟାକୁ ନେଇଯାଅ, ବିକ୍ରି କରିଦିଅ, ସାଧୁମାନଙ୍କର ଚର୍ଚ୍ଚା କର। ମା, ସ୍ୱାମୀ ଯେମିତି ହବ ସ୍ତ୍ରୀର ଚରିତ୍ର ପ୍ରକୃତି ବି ସେମିତି ହବ ନା, ତେବେ ସିନା ସୁଖ ସଂସାର ହବ। ସ୍ୱାମୀ ହିମ୍ମତ ଦାସ କହିଲେ, ଜୀବନରେ ତ କେବେ ତମକୁ କିଛି ଦେଇନି, ଏ ନୋଥଟା ଦେଇଥିଲି, ସେଇଟାକୁ ବି ନେଇଯିବି। କହିଲା, ଆଗ ସାଧୁମାନଙ୍କର ଚର୍ଚ୍ଚା। କହିଲା, ଠିକ କହିଛ ତମେ। ନୋଥ ଖୋଲି ଆଣିଲେ, ନେଇକି ବିକ୍ରି କରିଦେଲେ। ବିକ୍ରି କରି ଯାହା ପଇସା ଆଣିଲେ, ସାଧୁମାନଙ୍କ ପାଇଁ ଭୋଜନ ସାମଗ୍ରୀ କିଣି ଆଣିଲେ, ଘରେ ଦେଇଦେଲେ, ନିଅ ରୋଷେଇବାସ କର, ମୁଁ ଯାଏ ଆଉ ଥରେ ଟିକେ ସ୍ନାନ କରିକି ପଳେଇ ଆସେ। ଚାଲିଲେ ସ୍ନାନ କରିବା ପାଇଁ। ଯେତେବେଳେ ଯାଉଛନ୍ତି ସ୍ନାନ କରିବା ପାଇଁ, ଆଉ ଭଗବାନ ସହିପାରିଲେନି। କହିଲେ, ନାଇଁ, ଆଉ ହବନି। ନିଜେ ହିମ୍ମତ ଦାସ ରୂପ ଧଇଲେ, ଯାଇକି ଯୋଉ ବଣିଆ ପାଖରେ ନୋଥଟିକୁ ବିକ୍ରି କରିଥିଲେ ସେଇ ବଣିଆ ପାଖରେ ପହଞ୍ଚିଲେ। କହିଲେ, ଭାଇ, ମୋର ପଇସା ହେଇଗଲା, ମୁଁ ନୋଥଟା ଆଉ ବିକିବିନି ତମକୁ, ତମ ପଇସା ନିଅ, ଯଦି କହିବା ଆଉ କିଛି ସୁଧ ବି ନିଅ, ମୋ ନୋଥଟି ମୋତେ ଦିଅ। ବଣିଆ କହିଲା, ଠିକ ଅଛି, ତମର ଯଦି ପଇସା ଅଛି ନେଇଯା। ନୋଥଟି ଫେରେଇ ଦେଲା। ନୋଥଟି ହିମ୍ମତ ଦାସ ରୂପୀ ଭଗବାନ ନୋଥଟିକୁ ଧରିଲେ, ଘରେ ଆସି ପହଞ୍ଚିଲେ, ଡାକିଲେ, ଦେବୀ। ସ୍ତ୍ରୀ ବାହାରି ଆସିଲା, ତମ ପା ଗାଧେଇବାକୁ ଯାଇଥିଲ, କ'ଣ ପଳେଇ ଆଇଲ? କହିଲା, ନାଇଁ ନାଇଁ, କ'ଣ କରୁଛ? କହିଲେ, ନାଇଁ, ମୁଁ ଲିପି ଦଉଛି, ସାଧୁମାନେ ବସିକି ଭୋଜନ କରିବେ ତ, ଗୋବରରେ ଟିକେ ଲିପି ଦଉଛି ଏ ଜାଗା। କହିଲା, ହଁ, ଲିପୁଛ ଯେ ଟିକେ ଶୁଣ ନା କ'ଣ? ନାଇଁ, ନୋଥଟା ଆଣିଥିଲି ମୁଁ। କହିଲା, କୋଉଠୁ ଆଣିଲ? କହିଲା, ନାଇଁ, ମୋ ପାଖରେ ପଇସା ହେଇଗଲା ତ ଜଣେ ଦେଇଦେଲେ, ନିଅ ନିଅ, ନୋଥଟା ନେଲ। ସ୍ତ୍ରୀ କହିଲା, ମୁଁ ଗୋବର ହାତ ହେଇଛି, ନୋଥଟା ନେବି କେମିତି?
ସେଇ ଭୂଇଁରେ ଥୋଇଦିଅ। କହିଲା, ନାଇଁ, ସୁନାକୁ ମାଟିରେ ରଖନ୍ତିନି। କହିଲା, ତାହେଲେ କ'ଣ କହୁଛ? ସ୍ତ୍ରୀ କହିଲା, ନିଜେ ପିନ୍ଧେଇ ଦଉନ। ଭଗବାନ ହିମ୍ମତ ଦାସ ରୂପରେ ଆସିଛନ୍ତି, ନୋଥଟିକୁ ପିନ୍ଧେଇ ଦେଲେ। ନିଜେ ପିନ୍ଧେଇ ଦେଇକି ଚାଲିଗଲେ। ଯେତେବେଳେ ହିମ୍ମତ ଦାସ ଗାଧେଇକି ଆସେ, ଅନେଇଲା, କହିଲା, ନୋଥ କିଏ ଦେଲା? କହିଲା, ଆରେ ତମେ ପରା ଆଣିକି ଦେଇଛ। ସବୁ ଜାଣି ପକେଇଲା। କହିଲା, ତତେ ପିନ୍ଧେଇ ଦେଇଛନ୍ତି ନା? ହଁ। ଭାବ ଗଦଗଦରେ ଗଡ଼ିଗଲା, ଝାଞ୍ଜ ହଳଟା ଧରିକି ଜୋରେ ନାଚିଲା, ହରେ ରାମ ହରେ ରାମ, ଜୋରେ ନାଚିଲା ଝାଞ୍ଜ ହଳଟା ଧରି। ସ୍ତ୍ରୀ କହିଲା, ପାଗଳ ହେଲ? କହିଲା, ନାଇଁ, ତୁ ପାଗିଳି, ଚିହ୍ନି ପାରିଲୁନି, ଯିଏ ନୋଥ ପିନ୍ଧେଇଲେ ମୁଁ ନୁହଁ, ସ୍ୱୟଂ କୃଷ୍ଣ ତତେ ନୋଥ ପିନ୍ଧେଇ ଦେଇଛନ୍ତି ରେ, କେଡ଼େ ଭାଗ୍ୟବତୀ ତୁ। ସାଧୁମାନଙ୍କର ଚର୍ଚ୍ଚା ହେଲା। ଜ୍ଞାନୀ ଭକ୍ତ ବୃନ୍ଦମାନେ, ନାମକୁ ନିଜର କରିନିଅନ୍ତୁ ନା। ଭଗବାନ ନିଶ୍ଚିତ ତାକୁ ସିନା ତା ସ୍ତ୍ରୀକୁ ନୋଥ ପିନ୍ଧେଇ ଦେଲେ, ଆପଣମାନଙ୍କୁ ଭକ୍ତି ରୂପକ ଫୁଲ ପିନ୍ଧେଇ ଦେବେ। ନାମକୁ ନିଜର କରିନିଅନ୍ତୁ ନା, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆମେ ସବୁ ବାପ ମା ମାନେ ଚାହାନ୍ତି ଆମ ସନ୍ତାନର ମଙ୍ଗଳ ହଉ। ଆମ ଅଜାଣତରେ ଆମେ ଏମିତି ଗୋଟେ ଗୋଟେ କାମ କରିଦିଅନ୍ତି ଯୋଉଟାକି ଆମ ସନ୍ତାନମାନଙ୍କର କ୍ଷତି ପହଞ୍ଚାଏ। କ'ଣ? ବିଶେଷ ଭାବରେ ତ୍ରୟୋଦଶୀ ତିଥିରେ କେବେ ବାପା ମା ମାନେ ବାଇଗଣ ଖାଇବେନି ଆଜ୍ଞା, ମନେ ରଖିଥିବେ। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହେଇଥାଏ। ଏ କଥା ପାଳନ କରନ୍ତୁ, ଏହା ପାଳନ କଲେ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।